କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଳା ଗ୍ରାମରେ ପ୍ରତିବର୍ଷ ସନ୍ଥକବି ଭୀମଭୋଇ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ୭୭ତମ ସ୍ବାଧିନତା ଦିବସ ପାଳନ କଲେ। ସନ୍ଥକବିଙ୍କ ନୀତି ଆଦର୍ଶ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଆସୁଥିବା ବେଳେ ଆଜି ଶିଶୁପାଳ ସୁନାନୀ ସଭାପତିତ୍ୱରେ ଅଲେଖ ମହିମା ଧର୍ମ ସାଧୁଭକ୍ତ ହରଦାସ ବାବା ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ଭୀମଭୋଇ ଗୋଟିଏ ଅନ୍ଧକବି ହୋଇକି ମଧ୍ୟ ଦେଶ ଓ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ କବି ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ତା ସହିତ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆମର ଅନେକ ମହାପୁରୁଷ ରକ୍ତର ଜଳାଞ୍ଜଳି ଦେଇଥିଲେ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଏହି ସ୍ୱାଧୀନତା ଦିବସରେ ସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ସହ ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ମହିଳା ସହିତ ପ୍ରତାପ ମହାନନ୍ଦ, ମୁନା ପୁରୁଷୋତ୍ତମ, ପ୍ରହ୍ଲାଦ ଗଜାନନ୍ଦ, ବିକ୍ରମ ସୁନିନୀ, ଅଲେଖ ମାଝୀ, ଶ୍ୟାମସୁନ୍ଦର ଜାଲ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।